ଗୀତ ସଂହିତା 83 ପର୍ବର 2 ପଦ, ସେଠି ଲେଖାଯାଉଛି, କାରଣ ଦେଖ, ତୁମ୍ଭ ଶତ୍ରୁଗଣ ଗଣ୍ଡଗୋଳ କରନ୍ତି। For behold, your enemies make a tumult. हे प्रभु, देखो कैसे हंगामा रचा हुआ है। କିଏ ହଙ୍ଗାମା କରେ? କିଏ ଗଣ୍ଡଗୋଳ କରେ? ଯେଉଁମାନେ ବାକ୍ୟ ଅନୁସାରେ ଈଶ୍ୱରଙ୍କର ଶତ୍ରୁମାନେ। 2 ପଦ, କାରଣ ଦେଖ, ତୁମ ଶତ୍ରୁଗଣ ଗଣ୍ଡଗୋଳ କରନ୍ତି। ଆଉ ଗଣ୍ଡଗୋଳ ସବୁଠି ହଉଛି ଆଜ୍ଞା। ପରିବାରରେ ହଉଛି, ବ୍ୟବସାୟ କ୍ଷେତ୍ରରେ ହଉଛି, ବୃତ୍ତି କ୍ଷେତ୍ରରେ ହଉଛି, ଧର୍ମ କ୍ଷେତ୍ରରେ ହଉଛି, ପ୍ରଚାର କ୍ଷେତ୍ରରେ ହଉଛି, ସବୁଠି ହଉଛି ଗଣ୍ଡଗୋଳ। ଘରେ ବାପା ମା ପିଲାମାନେ ଗଣ୍ଡଗୋଳ, ସ୍ତ୍ରୀ ସ୍ୱାମୀ ଗଣ୍ଡଗୋଳ, ବ୍ୟବସାୟରେ ପାର୍ଟନର ମାନେ ଗଣ୍ଡଗୋଳ, ବୃତ୍ତିରେ ସହକର୍ମୀ ମାନେ ଗଣ୍ଡଗୋଳ। ଏ ପ୍ରକାର ଜଗତରେ ଗଣ୍ଡଗୋଳ ସବୁ ମାଡ଼ି ଚାଲିଛି। ଆଉ ଯୋଉମାନେ ଗଣ୍ଡଗୋଳ କରନ୍ତି ଆଉ ଗଣ୍ଡଗୋଳକୁ ଉସ୍କାନ୍ତି, ସେମାନେ ହଉଛନ୍ତି ଈଶ୍ୱରଙ୍କର ଶତ୍ରୁ। କାରଣ ଲେଖା ଅଛି, ତୁମର ଶତ୍ରୁଗଣ ଗଣ୍ଡଗୋଳ କରନ୍ତି। ଆଉ କଣ କରନ୍ତି? ଆଉ କଣ କରନ୍ତି? ଗୁପ୍ତ ଲୋକମାନଙ୍କର ପ୍ରତିକୂଳରେ ପରସ୍ପର ପରାମର୍ଶ କରନ୍ତି। ପରାମର୍ଶ କରନ୍ତି କେମିତି? ଯୋଉମାନେ ଈଶ୍ୱରଙ୍କ ନିକଟରେ ଗୁପ୍ତ ଅଛନ୍ତି, ଗୁପ୍ତ କଥାକୁ ଯୋଉମାନେ ଘୋଷଣା କରୁଛନ୍ତି, ତାଙ୍କ ବିରୁଦ୍ଧରେ ସେମାନେ କଣ କରନ୍ତି ନା ପରାମର୍ଶ କରନ୍ତି। ଆଉ ଈଶ୍ୱରଙ୍କୁ ଘୃଣା କରନ୍ତି ସେମାନେ। ଆଉ ଘୃଣା କରିବା ଲୋକମାନେ ମସ୍ତକ ଉଠାଇ ଅଛନ୍ତି। ସେଇ ଗଣ୍ଡଗୋଳକାରୀ ମାନେ, ତାଙ୍କର କିଛି ହଉନି, ସେମାନେ ଆହୁରି ନିଜର ମସ୍ତକକୁ ବଡ଼ିଆମି କରି କରି ସେମାନେ ଚାଲିଛନ୍ତି, ବଡ଼ିଆମି କଥା କହି କହି ଚାଲିଛନ୍ତି, ବଡ଼ିଆମି କାମ କରି କରି ଚାଲିଛନ୍ତି। ସେମାନେ କହିଅଛନ୍ତି କଣ? ଆମ୍ଭେମାନେ ସେମାନଙ୍କୁ ଉଚ୍ଛିନ୍ନ କରି ଆଉ ଗୋଷ୍ଠୀ ହୋଇଥିବାକୁ ନ ଦେଉ। ଅର୍ଥାତ୍ ଇସ୍ରାଏଲୀୟ ମାନେ, ଯେଉଁମାନେ ସତ୍ୟ ଈଶ୍ୱରଙ୍କୁ ଜାଣିଛନ୍ତି, ସେମାନଙ୍କୁ ଆମେ କଣ କରିବା? 4 ପଦରେ ସେମାନେ କହିଅଛନ୍ତି, ଯେପରି ତାଙ୍କର ନାମ ଆଉ ଇସ୍ରାଏଲର ନାମ ଆଉ ସ୍ମରଣରେ ନ ରହିବ, ଏଥିପାଇଁ ଆସ, ଆମ୍ଭେମାନେ ସେମାନଙ୍କୁ ଉଚ୍ଛିନ୍ନ କରି ଆଉ ଗୋଷ୍ଠୀ ହୋଇଥିବାରୁ ନ ଦେଉ। ଗୋଟେ ଗୋଷ୍ଠୀ ନ ହୁଅନ୍ତୁ ସେମାନେ, ସେମାନେ ପ୍ରଭୁଙ୍କର ଆରାଧନା ଉପାସନା କରି ନ ପାରନ୍ତୁ, ସେଥିପାଇଁ ଗଣ୍ଡଗୋଳ ଭିଆଇ ଦେଉଛି ଈଶ୍ୱରଙ୍କର ଶତ୍ରୁ। ଏବେ ପ୍ରଶ୍ନ ଉଠୁଛି, ଆପଣ ଏବଂ ମୁଁ ଏଠି ଯୋଉମାନେ ବସିଛନ୍ତି, ମୁଁ ଜାଣିଛି କୋଉମାନେ ଗଣ୍ଡଗୋଳ କରନ୍ତି ଘରେ, କାରଣ ଏଠି ପରିବାର ଲୋକମାନେ ବସିଛନ୍ତି ନା। କୋଉମାନେ ଗଣ୍ଡଗୋଳ କରନ୍ତି? ସ୍ୱାମୀ ଗଣ୍ଡଗୋଳ କରେ ନା ସ୍ତ୍ରୀ ଗଣ୍ଡଗୋଳ କରେ? ପିଲାମାନେ ଗଣ୍ଡଗୋଳ କରନ୍ତି ନା ବାପା ମା ମାନେ ଗଣ୍ଡଗୋଳ କରନ୍ତି? ଏଇଠି ବସିଥିବା ଲୋକମାନଙ୍କର କଥା ମୁଁ କହିଦେବି। ମାନ ଅବା ନ ମାନ, କୌଣସି ପରିସ୍ଥିତିରେ ଆଉ ଯୋଉମାନେ ଗଣ୍ଡଗୋଳ କରନ୍ତି, ସେମାନେ ହଉଛନ୍ତି ପ୍ରଭୁଙ୍କର ଶତ୍ରୁ। ପ୍ରଭୁଙ୍କର ଶତ୍ରୁ, ମହାଶତ୍ରୁ ସେମାନେ। ସେଥିପାଇଁ ଆସୁ ଆମମାନେ ଯୋଉମାନେ ଏଠି ଏକତ୍ରିତ ହେଇଛୁ, ପ୍ରଭୁଙ୍କର ଶତ୍ରୁ ନ ହେଇଯାଉ। ଆଉ ଯଦି ଶତ୍ରୁ ହେଇଯିବା, ତାହେଲେ କଣ କରିବେ ପ୍ରଭୁ? ଦୁଷ୍ଟର ମରଣରେ ସେ ସନ୍ତୋଷ ନୁହନ୍ତି, ମାତ୍ର ଦୁଷ୍ଟ ଫେରି ବଞ୍ଚୁ ଏହା ସେ ଚାହାନ୍ତି। ଦୁଷ୍ଟମାନେ କି ପ୍ରକାର ଫେରିବେ ଆଉ ବଞ୍ଚିବେ, ଏ କଥା ଆମର ପ୍ରଭୁ ଚାହାନ୍ତି। ସେଥିପାଇଁ ଏ ଶତ୍ରୁମାନେ ମସ୍ତକ ଉଠେଇଛନ୍ତି, ଆହୁରି ଗଣ୍ଡଗୋଳ କରୁଛନ୍ତି, ଆହୁରି ଗଣ୍ଡଗୋଳ କରୁଛନ୍ତି। କାରଣ କଣ? ଆମର ପ୍ରଭୁ ଦୟାମୟୀ, ସେ କି ପ୍ରକାର ସେମାନେ ଫେରି ବଞ୍ଚିବେ ଏହା ସେ ଚାହାନ୍ତି। ଆଉ ଯଦି ସେମାନେ ବାର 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 ବାର, ଏବ୍ରୀ 10 ପର୍ବ ତାର 26 ପଦ ଅନୁସାରେ, ବାର ବାର ଯଦି ନ ଶୁଣିବେ, ନ ଜାଣିବେ, ନ ଫେରିବେ, ଆହୁରି ମସ୍ତକ ଉତ୍ତୋଳନ କରିବେ, ସେତେବେଳେ ସେମାନଙ୍କର ପ୍ରାର୍ଥନା ଗ୍ରହଣ କରାଯିବ ନାହିଁ। ଆଉ ଦିନ ଆସିବ, ଯେ ପ୍ରକାର ସେମାନେ ମସ୍ତକ ଉଠେଇଛନ୍ତି, ସେ ପ୍ରକାର ମୁହଁ ତଳକୁ ପୋତି ପୋତି, ମୁହଁ ତଳକୁ ପୋତି ସେମାନେ ଯିବେ। ଆଉ ସେମାନଙ୍କର ସବୁ ଦୋଷ ବୋଲି ଏ ଜଗତର ଲୋକମାନେ ସବୁ କହିବେ। ସେଥିପାଇଁ ଆସୁ ଆମମାନେ ଅଧିକ ସାବଧାନ ହଉ, ଅଧିକ ସତର୍କ ହଉ।
ମୁଁ ଗଣ୍ଡଗୋଳ କରୁନାହିଁ, ଏ କଥାକୁ ଆସୁ ଘୋଷଣା କରିବା। ମୁଁ ମୋର ପରିବାରରେ, ମୁଁ ମୋର କାର୍ଯ୍ୟକ୍ଷେତ୍ରରେ, ମୁଁ ମୋର ଧର୍ମକ୍ଷେତ୍ରରେ, ମୁଁ ମୋର ବ୍ୟବସାୟରେ ଗଣ୍ଡଗୋଳ କରୁନି, ଏଇ କଥାକୁ ଆପଣ ଏବଂ ମୁଁ ପ୍ରଭୁଙ୍କ ନିକଟରେ ଶପଥ ନେଇ ଏ ପ୍ରକାର କରିବା ଦରକାର, ଯଦ୍ୱାରା ପ୍ରଭୁଙ୍କର ନାମ ଗୌରବାନ୍ୱିତ ହେବ। ନଚେତ୍ ପ୍ରଭୁଙ୍କର ଲୋକମାନେ ଏ ପ୍ରକାର ଡାକିବେ, ଏ ପ୍ରକାର କହିବେ, "ହେ ପ୍ରଭୁ, ତାଙ୍କୁ ଟିକେ ଦେଖିଦିଅ।" ନିରସ୍ତ ହୁଅ ନାହିଁ। ଏକ ପଦ ଅନୁସାରେ, ହେ ପରମେଶ୍ୱର, ତୁମେ ମୌନ ହୋଇ ରୁହ ନାହିଁ। ହେ ପରମେଶ୍ୱର, ତୁମେ ନୀରବ ନିରସ୍ତ ହୁଅ ନାହିଁ। ପ୍ରଭୁ ଆଉ କେତେ କାଳ ନୀରବ ରହିବ? କାହିଁକି ପ୍ରଭୁଙ୍କର ଲୋକମାନେ ଏ ପ୍ରାର୍ଥନା କରିବେ? ଆଉ ଯଦି ପ୍ରଭୁ ପାପୀମାନଙ୍କୁ ଏତେ ଦୟା କରନ୍ତି, ତାହେଲେ ଧାର୍ମିକ ମାନଙ୍କର ପ୍ରାର୍ଥନା ସେ କେତେ ନ ଶୁଣିବେ? ଏବେ ମସ୍ତକ ଉଠେଇଛନ୍ତି, ଆଉ କିଛି ଦିନ ଯିବ, ସେମାନେ ମସ୍ତକ ତଳକୁ ହେଇଯିବ, ପ୍ରଭୁ ଯେତେବେଳେ ଧାର୍ମିକ ମାନଙ୍କର ପ୍ରାର୍ଥନା ଶୁଣିବେ। ସେଥିପାଇଁ ଆସୁ ଧାର୍ମିକ ଲୋକମାନେ ଯେ ପ୍ରକାର ଏ ପ୍ରକାର ପ୍ରାର୍ଥନା ନ କରନ୍ତି, ସେଥିପାଇଁ ମୋ ପ୍ରତି, ମୋ ବିରୁଦ୍ଧରେ, ଆପଣମାନଙ୍କ ବିରୁଦ୍ଧରେ ନ କରନ୍ତି, ସେଥିପାଇଁ ଆପଣମାନେ ଏ ପ୍ରକାର ପଦକ୍ଷେପ ନେବା ଦରକାର। ନୀରବ ନିରସ୍ତ ହୁଅ ନାହିଁ, ଏ କଥା କାହିଁକି ପ୍ରଭୁଙ୍କୁ ଜଣେ ପ୍ରାର୍ଥନା କରିବ? ସେଥିପାଇଁ ଆସୁ ଆମେ ସଚେତନ ହେବା, ଜାଗ୍ରତ ହେବା, ଆଉ ଆମେ କୌଣସି ପରିସ୍ଥିତିରେ ଆମେ ଗଣ୍ଡଗୋଳକାରୀ ହେବା ନାହିଁ, ହଙ୍ଗାମାକାରୀ ହେବା ନାହିଁ, ହଙ୍ଗାମା ମଚେଇବା ନାହିଁ। ନିଜକୁ ପରଖିବା, ନିଜକୁ ଦେଖିବା ଆଉ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା। ଆଉ ଆଗାମୀ ଦିନରେ ପ୍ରଭୁଙ୍କ ଲୋକମାନେ ମୋତେ ଆପଣଙ୍କୁ ଦେଖି ଏ ପ୍ରକାର ପ୍ରଭୁଙ୍କ ନିକଟରେ ନୀରବ ରୁହ ନାହିଁ ବୋଲି ପ୍ରାର୍ଥନା କରିବେ ନାହିଁ, ମାତ୍ର ଧନ୍ୟବାଦ ଦେବେ ଯେ ପ୍ରଭୁ, ତୁମ ନାମକୁ ଧନ୍ୟବାଦ, ସେଇ ଲୋକ, ସେଇ ଝିଅ, ସେଇ ପୁଅ, ସେଇ ଭାଇ, ସେଇ ଭଉଣୀ, ସେଇ ବାପା, ସେ ମା କି ପ୍ରକାର ପଦକ୍ଷେପ ନେଉଛନ୍ତି। ଆଉ ପ୍ରଭୁ ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ, ଆଉ ଆପଣଙ୍କୁ ମୋତେ ଏ ଜଗତରେ ବାହୁଲ୍ୟ ଭାବରେ, ବହୁଳ ଭାବରେ ସେ ବ୍ୟବହାର କରିବେ। ପ୍ରଭୁ ଉନ୍ନତ ହେବେ। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।